ଖଣି ଦ୍ୱାରା ପ୍ରଭାବିତ 5000 ଲୋକରୁ 100 ଲୋକ ଉପସ୍ଥିତ। ଜନଶୁଣାଣି ସ୍ଥାନରେ ଲୋକଠାରୁ ନେତା ଓ ପୋଲିସଙ୍କ ସଂଖ୍ୟା ଅଧିକ। ଏମିତି ଏକ ଜନଶୁଣାଣି ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଲୋଇପଦା କଟସାଇ ଗ୍ରାମରେ। ବେଦାନ୍ତ ଫେକର ପକ୍ଷରୁ ଖଣି କାର୍ଯ୍ୟ ନିମନ୍ତେ ଖଣି ଖନନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହି ଯେ ଜନଶୁଣାଣି ସ୍ଥାନରେ ଗ୍ରାମବାସୀ ଅପେକ୍ଷା ପୋଲିସ ଓ ନେତାଙ୍କ ସମାବେଶ ଅଧିକ ଥିବା ଦେଖିବାକୁ ମିଳିଥିଲା। ନେତା ଓ ପୋଲିସ ଛାଉଣିରେ କମ୍ପାନୀର ଜନଶୁଣାଣି। ଆଖପାଖ ଗାଁର 5000 ଅଧିବାସୀରୁ 100 ଲୋକ ଉପସ୍ଥିତ। ଖଣି ଦ୍ୱାରା ପ୍ରଭାବିତ 5000 ଲୋକରୁ 100 ଲୋକ ଉପସ୍ଥିତ। ଜନଶୁଣାଣି ସ୍ଥାନରେ ଲୋକଠାରୁ ନେତା ଓ ପୋଲିସଙ୍କ ସଂଖ୍ୟା ଅଧିକ। ଏମିତି ଏକ ଜନଶୁଣାଣି ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଲୋଇପଦା କଟସାଇ ଗ୍ରାମରେ। ବେଦାନ୍ତ ଫେକର ପକ୍ଷରୁ ଖଣି କାର୍ଯ୍ୟ ନିମନ୍ତେ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଜନଶୁଣାଣି ସ୍ଥାନରେ ଗ୍ରାମବାସୀ ଅପେକ୍ଷା ପୋଲିସ ଓ ନେତାଙ୍କ ସମାବେଶ ଅଧିକା ଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ,